ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି। ସାର୍ ଯେତେବେଳେ ଆସିଥିଲା ତା ପରଦିନ ଟିକେ ଭଲ ଥିଲା ସ୍ୱାସ୍ଥ୍ୟ ଅବସ୍ଥା, 10% ଇମ୍ପ୍ରୁଭ୍ କରିଥିଲା। ଆଉ ବର୍ତ୍ତମାନ ସେଇ ଅବସ୍ଥାରେ ଅଛି, ଆଗକୁ ଯାଇନି କି ତଳକୁ ବି ଯାଇନି, କିନ୍ତୁ ଚାଲିଛି ସେଇଟା। ମୁଁ ସେଇଟା କହିବା ଲାଗି ଆସିଲି କି ଗୋଟେ ଦୁଃଖର ବିଷୟ ମୁଁ କହୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନ ଦେଇକି। ଅନେକ ବିଷୟରେ କମେଣ୍ଟ କରୁଛନ୍ତି ମୋ ନାଁରେ, ପୁଅ ନାଁରେ, ସେଟା ଛାଡ଼, କିନ୍ତୁ ମୁଁ କହିବାର ଅର୍ଥ ହେଉଛି ଦୁଃଖର ବିଷୟ କି ମୁଁ କାହାକୁ ପବ୍ଲିକକୁ ହାତ ଯୋଡ଼ିକି ସହାୟତା ମାଗିନି, ପଇସା ମାଗିନି। ମୁଁ ଯାହା ସରକାରଙ୍କୁ କହିଛି କି ମୋ ପୁଅକୁ ଏୟାରଲିଫ୍ଟରେ କିଛି ବ୍ୟବସ୍ଥା ଥିଲେ ହାଇ ଟ୍ରିଟମେଣ୍ଟ କରିବା ଲାଗି ଟିକେ ହେଲ୍ପ କରିବା ନିମନ୍ତେ ମୁଁ ସେଇଟା କହିଥିଲି। ଆଉ ମୁଁ ଶୁଣିଲି କି ମୋ ପୁଅ ନାଁରେ, ଆମ ନାଁରେ ସ୍କାନର କରିକି ଅନେକ ଗୁଡ଼ିଏ ଲୋକ ମାନେ ପଇସା ଆଦାୟ କରୁଛନ୍ତି। ଏଇଟା ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ଆମମାନଙ୍କର ସ୍କାନର ନୁହଁ କି ମୋ ପୁଅର ନୁହଁ। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଉପରେ ଥାଉ, କି ଏମିତି ଆଶୀର୍ବାଦ କରନ୍ତୁ ଆପଣମାନେ, ମୋ ଓଡ଼ିଶାବାସୀ, ମୋ ପୃଥିବୀବାସୀ, ମୋ ଇଣ୍ଡିଆବାସୀ ବି, କି ମୋ ପୁଅ ଅତି ଶୀଘ୍ର ଭଲ ହେଇକି ଆସୁ। ଆଉ ମୁଁ ଖୁସିରେ ଆପଣମାନଙ୍କୁ ପୁଣି ମୋ ପୁଅ ସହିତ ସାଙ୍ଗରେ ରହିକି ମୁଁ ବାଇଟ୍ ଦେବି। ଆଉ ଦୟାକରି ମୋ ପୁଅ ନାଁରେ ଫେକ୍ ସ୍କାନର କରିକି ପଇସା ମାଗନ୍ତୁନି। ହଁ, ମୋତେ ଡାକିଲେ ଯେଉଁ ହାୟର ଟ୍ରିଟମେଣ୍ଟ ଲାଗି ଯେଉଁ କାଲକାଟାରୁ ଇଞ୍ଜେକ୍ସନ୍ ମଗା ହେଇଛି, ସେଟା ଷ୍ଟାର୍ଟ ହେଇଛି କହିଲେ, ଆଉ କିଛି କହିନାହାନ୍ତି।
ଆପଣଙ୍କ ପୁଅଙ୍କର ସମର୍ଥକ ପ୍ରଶଂସକ ଯଦି ସ୍ୱଇଚ୍ଛାରେ ଦାନ କରନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଗ୍ରହଣ କରିବେ କି?
ନାଇଁ ଆଜ୍ଞା, ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆମେ ପ୍ରେମା ସାର୍ଙ୍କ ଯୋଗାଯୋଗ ଦ୍ୱାରା ଆମେ ପହଞ୍ଚିଥିଲୁ, ଧର୍ମେନ୍ଦ୍ର ସାର୍ଙ୍କ ଯୋଗାଯୋଗରେ, ଦେନ୍ ସିଏମ୍ଙ୍କ ଯୋଗାଯୋଗରେ ସେ ଆମକୁ ପୁରା ସହାୟତା କରିଛନ୍ତି, ରେସ୍ପନ୍ସ ଅଭିଯାଗ ବି କରୁଛନ୍ତି, ଯାହା ଦରକାର ସେ ଆମକୁ ଯୋଗାଇ ଦେଉଛନ୍ତି। ତ ପବ୍ଲିକ ଠାରୁ କିଛି ବି ସେମିତି ଆମେ ପଇସାର ଇଏ ଆଶା ରଖିନୁ କି କରିନୁ। ବାସ୍ ପବ୍ଲିକ ଠାରୁ ଏତିକି ଆମେ ଆଶା କରୁଛୁ ଯେ ମୋ ଭାଇ ପାଇଁ ଟିକେ ପ୍ରେୟାର କରିକି ବାସ୍ ଭିକ ଦ୍ୱାରା ମୋ ଭାଇକି ଟିକେ ଆଶୀର୍ବାଦ କରନ୍ତୁ, ଦେନ୍ ମୋ ଭାଇ ଜଲ୍ଦି ଭଲ ହେଇଯିବ।
ଏବେ ଯୋଉ ଆଇସିୟୁରେ କହିଲେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲାଣି, ଯୋଉ ନୂଆ ଇଞ୍ଜେକ୍ସନ, କ'ଣ କହିବେ?
ହଁ। ସେଇଟା କହିଲେ, ମୁଁ କହିଲି ଅଲରେଡ଼ି ଥରେ କି ସେଟା ଷ୍ଟାର୍ଟ ହେଇଛି ଏବେ ନୂଆ ଟ୍ରିଟମେଣ୍ଟ, ସେଇଟା କହିଲି।
ଡାକ୍ତର କହିଲେ ଏୟାର ଆମ୍ବୁଲାନ୍ସ ବାହାର ରାଜ୍ୟକୁ ନେବେ କି?
ନାଇଁ, ବର୍ତ୍ତମାନ ସେଇ ଇଏ ନାହାନ୍ତି।
ବର୍ତ୍ତମାନ ସ୍ଥିତି ହଁ।
ଏଠି କିଛି ଟିକେ ଷ୍ଟେବଲ୍ ହେଲା ପରେ ଯାହା ଡିସିସନ୍ ନେଇପାରିବେ। ତ ବାକି କହିବାର ବିଶେଷ ଏହା ଥିଲା ଯେ କି ଯାହା ବି ଫେକ୍ ସ୍କାନର ବୁଲୁଛି, ଏଠି ଜଣେ ଧରା ବି ପଡ଼ିଲେ ବର୍ତ୍ତମାନ, ତ ସେଇଥିରେ କେହି ଶିକାର ହୁଅନ୍ତୁ ନାହିଁ, ବାକି ଟିକେ ବଞ୍ଚିକି ରୁହନ୍ତୁ ଆଜ୍ଞା। ଟିକେ ଆଶୀର୍ବାଦ ଦ୍ୱାରା, ବାସ୍ ଭିକ ଦ୍ୱାରା ଆଶୀର୍ବାଦ ଟିକେ ଦିଅନ୍ତୁ।